ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଗଦାଧର ଆପଣଙ୍କୁ ସ୍ୱାଗତ କରୁଛୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଜିପି ନ୍ୟୁ ଲୁକ୍କୁ। ଆପଣ କାଳିଆର ସହାୟତା ରାଶି ପାଉଥିବେ ବା ନୂଆ କରି ଗ୍ରିଭାନ୍ସ ଫର୍ମ ଫିଲ୍ଅପ୍ କରିଥିବେ, 2022ରେ ଆପଣଙ୍କର ନାଁ ରହିଛି କି ନାହିଁ ନିଜ ମୋବାଇଲରେ କେମିତି ଚେକ୍ କରିବେ, ଆସନ୍ତୁ ସମ୍ପୂର୍ଣ୍ଣ ଜାଣିନେବା। ପ୍ରଥମେ ଆପଣ ମୋବାଇଲରେ ଆପଣଙ୍କର କୌଣସି ଏକ ବ୍ରାଉଜର ଖୋଲନ୍ତୁ। ଦେଖନ୍ତୁ, ମୁଁ ସର୍ବପ୍ରଥମେ ଗୁଗୁଲ୍ ବ୍ରାଉଜର ଖୋଲିଛି। ଏଠାରେ କାଳିଆ ଯୋଜନା ଟାଇପ୍ କରି ସେଠାରେ ଗୋ ବଟନ୍ ଉପରେ କ୍ଲିକ୍ କରୁଛି। ଏହା କରିସାରିଲା ପରେ ଆପଣଙ୍କ ମୋବାଇଲରେ ଏହିପରି ଆସିଯିବ କାଳିଆ ପୋର୍ଟାଲ, ଯାହାକି କାଳିଆ ପୋର୍ଟାଲର ଗଭର୍ଣ୍ଣମେଣ୍ଟ ୱେବସାଇଟ୍ kaliaportal.odisha.gov.in। ଏହାରି ଉପରେ କ୍ଲିକ୍ କରନ୍ତୁ। ଏହା କ୍ଲିକ୍ କରିସାରିଲା ପରେ ଆପଣଙ୍କ ମୋବାଇଲରେ ଏହିପରି ଆସିବ, ଯାହାକି ତିନୋଟି ଗାର ଥିବା ସ୍ଥାନରେ ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ଆପଣଙ୍କର ଏହିପରି ଆସିବ। ବେନିଫିସିଆରୀ ଲିଷ୍ଟ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ଆପଣ ମୋବାଇଲରେ ଏହିପରି ଆସିଯିବ, ଯାହାକି ଆପଣ ଡିଷ୍ଟ୍ରିକ୍ଟ ସିଲେକ୍ସନ୍ କରିବେ, ବ୍ଲକ୍ ସିଲେକ୍ସନ୍ କରିବେ, ଜିପି ସିଲେକ୍ସନ୍ କରିବେ। ମୁଁ ଦେଖନ୍ତୁ, ଏହା ସବୁ ଫିଲ୍ଅପ୍ କରିଦେଇ ସାରିଲା ପରେ ଯେଉଁ ଭ୍ୟୁ ଲେଖା ରହିଛି ତା ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ଆପଣଙ୍କ ମୋବାଇଲରେ ଟୋଟାଲି ଆସିଯିବ। ଦେଖନ୍ତୁ, ଆପଣଙ୍କର ଗ୍ରାମ ପଞ୍ଚାୟତ ଲେଖା ରହିଛି। ଆପଣ ଡାଉନଲୋଡ଼୍ ପାଇଁ ସ୍ମଲ୍ ଏବଂ ମାର୍ଜିନାଲ୍ ଫାର୍ମର ପାଇଁ ରହିଛି, ଲ୍ୟାଣ୍ଡଲେସ୍ ପାଇଁ ରହିଛି। ତାରି ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ଆପଣଙ୍କର ଏହିପରି ଡାଉନଲୋଡ଼୍ ପାଇଁ ଆସିଯିବ। ଡାଉନଲୋଡ଼୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ଆପଣଙ୍କର ଡିଟେଲ୍ସ ଲିଷ୍ଟ ବାହାରି ପଡ଼ିବ। ଆପଣଙ୍କର ତାରି ଭିତରେ ଆପଣଙ୍କର ନାଁ ରହିଛି କି ନାହିଁ ଦେଖି ନିଅନ୍ତୁ। ଯଦି ରହିଛି, ଆଗକୁ କାଳିଆ ଯୋଜନାର ସହାୟତା ରାଶି ପାଇପାରିବେ। ଏହିପରି ନୂଆ ନୂଆ ଇନଫର୍ମେସନ୍ ଜାଣିବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ଗୋଟିଏ ଲାଇକ୍ ଏବଂ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ।